ଜୟ ଜଗନ୍ନାଥ। ଆଜି ହେଉଛି ଦଶହରାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୋର ତ ଏପର୍ଯ୍ୟନ୍ତ କିଛି କାମ ସରିବାକୁ ନାହିଁ, ଆମର ଏଇ ପୂଜାପୂଜି କିଛି ହେବାକୁ ନାହିଁ। ଆଉ ଠାକୁର ପୂଜା ସାରିଲି, ଅଟଗାଳି କରିବି, ନାଗି ଦେବି, ବ୍ରତ ପିନ୍ଧିବାକୁ ନାହିଁ, ବ୍ରତ ପିନ୍ଧିବି। ଆଉ ପୂଜା ତ କିଛି ହେବାକୁ ନାହିଁ। ଆଉ ବେଶୀ କିଛି କଥା ନ ହୋଇ ଟିକେ କାମ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆମର ଏଇଠି ଗାଡ଼ି ପୂଜା ହେବା ପାଇଁ ଫୁଲମାଳ ଆଉ ଭୋଗରାଗ ସବୁ ଥୁଆ ହେଇଛି। ଆଉ ନନା ଆସିଲେ ଆମର ପୂଜା ହେବ। ତ ଠାକୁର ପୂଜା ସରିଲାଣି ଘରର। ଆଉ ଚାଲନ୍ତୁ ଦେଖିବା ବାହାରେ ଆମର ଗାଡ଼ି ପୂଜା ସରିଲାଣି। ନାଇଁ ନାଇଁ, ସରି, ଗାଡ଼ି ଧୁଆ ସରିଲାଣି। ସବୁ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ନନା ଆସିଲେ ଆମର ପୂଜା ହେବ। ଆଉ ଏଇଟା ଆମର ମେନ୍। ଆଉ ମାନେ ଆମର ଏଠି ସବୁ ରେଡ଼ି। ତ ମାଇଁ ଆମର ଏଠି ଆଜି ଯେହେତୁ ଦଶହରା ଆଉ ବ୍ରତ ଏକା ସାଙ୍ଗରେ ପଡ଼ୁଛି, ମାଇଁ ଆମର ଏଠି ଅଟଗାଳି କରିକି ଠାକୁର ଘରେ ନାଗି ଦେଉଛନ୍ତି। ନାଗି ଦେଇ ସାରିଲା ପରେ ଆମର ଗାଡ଼ି ପୂଜା ଆରମ୍ଭ ହେବ। ଆମର ଏଠି ନାଗି ଦେଇ ସରିଗଲା। ଆଉ ଏଠି ତାପରେ ୟାର ଖାଇବା ଚାଲିଲାଣି। ସୁନୁ ପାମ୍ପଡ଼ି ଦେଇକି ଅଟଗାଳି ଭୋଗ ଝିଅକୁ ଦଉଛନ୍ତି, ଝିଅ ଖାଇବ। ତ ସାଙ୍ଗମାନେ, ଆମର ଯେତେବେଳେ ଯାଏଁ ଭାଇନା ଆସିନାହାନ୍ତି। ଆଉ ମାଇଁ ଆମର ଅବିକା ଛଣାଛଣି କରୁଛନ୍ତି। ତ ଲେଟ୍ ହେଲାଣି ବହୁତ, ଭୋକ ଲାଗିଲାଣି ସମସ୍ତଙ୍କୁ। ଜିନିଷପତ୍ର ଆମର ସବୁ ପ୍ରସ୍ତୁତ। କେବଳ ହେଲା ନନା ଆସିଲେ ଆମର ସଜ ଭୋଗ ହେଇସାରିଲେ ତାପରେ ଆମେ ସବୁ ଖାଇବା କରିବୁ। ସେତେବେଳେ ଯାଏଁ ତ ନନା ବି ଆସିନାହାନ୍ତି, କ'ଣ କରିବୁ କୁହନ୍ତୁ। ପାମ୍ପଡ଼ ଦେଖନ୍ତୁ, ମାଇଁ ଆମର ପୁରା ଡେକ୍ଚିରେ ଭର୍ତ୍ତି କରିଦେଇଛନ୍ତି ବଫେ ପାମ୍ପଡ଼। ଆଉ ଏଠି କଳିଜା ପୁରା କନଫର୍ମ ସେ ଫ୍ରାଏ ହଉଛି। ଆଉ ଡାଲ ବି ସରି।
ଦଶ
ତ ଇଏ ଦେଖନ୍ତୁ, ଛୋଟ ପିଲା ସବୁ ଘରକୁ ପଳେଇଲେ।
ଗୋଡ଼ ପଛିକି ଯାଅ, ଘର ବାଲି ହେଇଗଲାଣି ପୁରା।
ଆଉ ଏଠି ଆମର ହୋମ କାର୍ଯ୍ୟ ସବୁ ଆରମ୍ଭ ହେଲାଣି। ନନା ଆସି ସାରିଲେଣି ବର୍ତ୍ତମାନ। ଆଉ ଏଠି ଭୋଗ ଆମେ ଏଠି ସାଇକେଲରେ ମାରୁଛନ୍ତି ଝାଲେରି। ଆଉ ନନା ସେଠି ଗାଡ଼ିରେ ଚନ୍ଦନ ଲଗାଉଛନ୍ତି। ମୁଁ ଏପଟେ ଗାଡ଼ି ଚକରେ ହଳଦୀ ଲଗାଉଛି। ଆଉ ମାମି ଆଡ଼ୁ ଆସିଲେ ଫୁଲମାଳ ଧରିକି। ତାପରେ ଆମର ହୋମ କାର୍ଯ୍ୟ ଆରମ୍ଭ ହେବ। ଦେଖନ୍ତୁ ପାଗ କେମିତି କ'ଣ ଅଛି।
ତାରି ଉପରକୁ ଚାଲ ହରି।
ମମ ସୁନାୟ ସନ୍ଦୁଦିବସାୟ
ନାଇଁ, ଛାଡ଼ିନି, ଛଡ଼ାନି, ହାତ ମାରିନି।
ତ ସାଙ୍ଗମାନେ, ଆଜି ଦେଖୁଥିବେ ପାଗ କେମିତି ଖରାପ ଅଛି। ତ ଏମିତି ଖରାପ ପାଗ ପାଇଁ ଆମେ ଛତା ଟାଣିକି ହୋମ କରୁଛୁ। ଆଉ ଦେଖନ୍ତୁ ନନା କେମିତି ହୋମ କରୁଛି।
ଆଉ ଦେଖନ୍ତୁ, ପୂଜା ସରିଯାଇଛି। ଗାଡ଼ିଟା ଆମର ଏମିତି ଡେକୋରେସନ୍ ହେଇଛି। ଆଉ ଆମେ ତ ପୂଜା ହେଲା ବେଳେ ଦେଖେଇ ପାରିଲୁନି। ଦେଖନ୍ତୁ, ଏଇ ମାଳଟି ମୁଁ ଗୁନ୍ଥିଛି, କେତେ ସୁନ୍ଦର ହେଇଛି କହି। ମୋତେ ଭଲରେ ଗୁନ୍ଥି ଆସିଲାନି, କିନ୍ତୁ ଏଡ଼େ ବଡ଼ଟେ ତ ହାତ ଗଣ ହେଲା, ଫୁଲ ସବୁ ମଉଳିଗଲାଣି। ଆଉ ଏମିତି ଆଉ ବେଲୁନ ଫେଲୁନ ଲଗେଇ ପୁରା ଝାକାସ୍ ପୁରା। ଆଉ ଭାଇନା ପୁରା ବାହାରିଲେଣି, ତାଙ୍କର ଯିବେ। ଗାଡ଼ି ପୁରା ଆମର ଏମିତି ସଜା ହେଇଛି। ଏଇ ଦେଖନ୍ତୁ। ଆଉ ଇଏ ସବୁ ମୋ ମାମୁଁଙ୍କର ନୁହେଁ, ଏଇ ଦିଟା ଦି ଜଣଙ୍କର। ଆଉ ଏଇ ଦିଟା ମୋ ମାମୁଁଙ୍କର। ଆଉ ଏଇଟା ମୋର ଗାଡ଼ି, ଏଇଟା ଆମ ଚେଲସି ଗାଡ଼ି। ଆଉ ଏଇଟା ଗୋଟେ ଏବେ ନୂଆ ମେସିନ୍ଟା ଆସିଥିଲା। ଆଉ ଏମିତି ଆଉ ଏତେ ବର୍ଷାରେ ବି ଦେଖନ୍ତୁ କେତେ ଜୋରେ ବର୍ଷା ଉଠି, ତଥାପି ଆମର ପୂଜା ସରିଗଲା। ଆଉ ଏଇ ଦୀପ ବି ଏତେବେଳେ ଲିଭିବାର ନାହିଁ। ଫାଇନାଲି ପୂଜା ସରିଗଲା। ଆଉ ମାଇଁ ବି ବାଢ଼ିବେ। ଆମର ସଫାସଫି ସରିଲାଣି। ଆଉ ଆଜି ଆମର ସ୍ପେଶାଲ କଦଳୀ ପତ୍ର। ଆଉ ଏଠି ଟବାଟା ଥୁଆ ହେଇଛି, ଟବାଟା କଟା ହବ କି କାଲି ଦିନ ଯାକ ନନଷ୍ଟପ୍ କାମ, ଆଜି ଦିନ ଯାକ ଉପାସ, ଆଉ ବଳ ନାହିଁ। ଭୋକ ତ ଭାରି ଜୋରସରେ। ଆଜି ଯେହେତୁ ବ୍ରତ ଏକାଥରେ ଆଜି ଅଟକାଳି ହେଇଥିଲା ଘରେ। ଆଉ ମାଇଁ ବାଣ୍ଟୁଛନ୍ତି ସମସ୍ତଙ୍କୁ ଟିକେ ଟିକେ।
ଏଟା କଣ ହବ? ନିଅ, ଖାଇଦିଅ। ଏଇଟା ଖାବ।
ସାଙ୍ଗମାନେ, ଖାନା ପିନା ସରୁ ଆମର। ମାମା ଆମର ଖାଇଗଲେଣି। ଆଉ ମାଇଁ ତାଙ୍କର ବାଢ଼ୁଛନ୍ତି।
ଭିଡ଼ିଓଟି ଆମେ ଏଇଠି ରଖିଦେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏମିତି ସବୁ ଖାଇଲେଣି ଏଇ।